ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାରମ୍ବାର ଲଘୁଚାପ, ତା ସହିତ ଅବପାତ, ନିମ୍ନଚାପ ରେଖା, ଏହାର ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ବହୁ କିଛି ଦିନ ହେଲା ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ 4-6 ଥର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇସାରିଲାଣି। ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡ଼େଟ୍ ଆସୁଛି କି ଆଗକୁ ପୁଣି ବାରମ୍ବାର ପଛକୁ ପଛ ଯୋଡ଼ା ଲଘୁଚାପ ମଧ୍ୟ ଆସୁଛି। ତା ମାନେ ହେଲା ଆସନ୍ତା 15 ତାରିଖ ଏବଂ 18 ତାରିଖରେ ପୁଣି ଦୁଇଟି ଲଘୁଚାପର ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି କିଛି କିଛି ପାଣିପାଗ ବିଜ୍ଞାନୀମାନେ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ବର୍ତ୍ତମାନ ଯେଉଁ ପାଣିପାଗ ନିୟାମକ ବାରମ୍ବାର ବଦଳୁଛି ବଙ୍ଗୋପସାଗରରେ, ଏହାର ଫଳସ୍ୱରୂପ ଏ ବର୍ଷ ଏକ ବଡ଼ ସିଷ୍ଟମ୍ ମଧ୍ୟ ଫର୍ମେସନ୍ ହୋଇପାରେ। ତାମାନେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସକୁ ସାଇକ୍ଲୋନ୍ ସିଜିନ୍ ବା ବାତ୍ୟା ଋତୁ ବୋଲି କୁହାଯାଏ। ଏ ବର୍ଷ ସେମିତି କିଛି ୱେଦର କଣ୍ଡିସନ୍ ଫର୍ମେସନ୍ ମଧ୍ୟ ହୋଇପାରେ। କାହିଁକି ନା ଏଲିନୋ ଆଉ ଲାନିନୋର ପ୍ରଭାବ ଆପଣମାନେ ଦେଖିବା ପାଇଁ ପାଉଥିବେ। ବର୍ତ୍ତମାନ 2-3 ଦିନରେ ଥରେ ଲେଖେ ଗୋଟେ ଲେଖେ ଲଘୁଚାପ ସୃଷ୍ଟି ହେଉଛି, ଘୂର୍ଣ୍ଣିବଳୟ ଲାଗିକି ରହୁଛି। ପ୍ରତି ସପ୍ତାହ ଗୋଟେ ଦୁଇଟି ଘୂର୍ଣ୍ଣିବଳୟ ଲାଗିକି ରହୁଛି, ପାଖାପାଖି 2-3 ମାସ ହେଇଗଲାଣି। ତା ସହିତ ନିମ୍ନଚାପ ରେଖା ବା ଟ୍ରପଲାଇନ୍ ଗୁଡ଼ିକ ମଧ୍ୟ ଲାଗିକି ରହୁଛି। ଏମିତି ଯେଉଁ ବାରମ୍ବାର ବାରମ୍ବାର ସିଷ୍ଟମ୍ ଗୁଡ଼ିକ ଫର୍ମେସନ୍ ହେଉଛି, ଏଥିମଧ୍ୟରୁ ଗୋଟେ ଦୁଇଟି ସିଷ୍ଟମ୍ ଅଧିକ ଇଣ୍ଟେନ୍ସ ସିଷ୍ଟମ୍ରେ ମଧ୍ୟ ଫର୍ମେସନ୍ ହୋଇପାରେ ବା ଶକ୍ତିଶାଳୀ ସିଷ୍ଟମ୍ରେ ଫର୍ମେସନ୍ ହୋଇପାରେ। ଯେଉଁଥିପାଇଁ କି ଯାହା କିଛି ଆକଳନ କରୁଛନ୍ତି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟର ସାଇଣ୍ଟିଷ୍ଟ ମାନେ କି ଆଗକୁ ଏକ ବଡ଼ ସାଇକ୍ଲୋନିକ୍ ଷ୍ଟର୍ମର ମଧ୍ୟ ସମ୍ଭାବନା ରହିଛି ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ମଧ୍ୟ ସମ୍ଭାବନା ରହିଛି। ପ୍ରକୃତରେ ଆଜି ଆମେ ଜାଣିବା କି ଏ ବର୍ଷ ଏମିତି ଯେଉଁ ପାଣିପାଗ ନିୟାମକ ଦେଖାଯାଉଛି, ଏହାର ପ୍ରଭାବରେ ଆଗକୁ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ଅଛି କି ନାହିଁ। କାରଣ ଆମେ ଆଉ କିଛି ଦିନ ମଧ୍ୟରେ ସାଇକ୍ଲୋନ୍ ସିଜିନ୍ ମଧ୍ୟରେ ଏଣ୍ଟର କରିବା ବା ବାତ୍ୟା ଋତୁ ମଧ୍ୟରେ ଏଣ୍ଟର କରିବା। ପୁରା ଅକ୍ଟୋବର ଆରମ୍ଭରୁ ନେଇକି ଡିସେମ୍ବର ଶେଷ ପର୍ଯ୍ୟନ୍ତ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3 ମାସ ଆମ ଓଡ଼ିଶାରେ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜିନ୍ କୁହାଯାଏ ବା ମୌସୁମୀ ଅପସରି ଯିବାର ବାତ୍ୟା ଋତୁ ମଧ୍ୟ କୁହାଯାଏ। 1999 ଆପଣମାନେ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଦେଖିଥିବେ, 2012 ମସିହା ଫେଲିନ୍ ଦେଖିଥିବେ, 2013 ମସିହା ହୁଡ଼ହୁଡ଼ ଦେଖିଥିବେ, 2014 ମସିହା ତିତଲି ଦେଖିଥିବେ, 2018 ମସିହା ବୁଲବୁଲ ଦେଖିଥିବେ। ତ ଏମିତି ବହୁ ଗୁଡ଼ିଏ ବାତ୍ୟା ଯାହାକି ଅକ୍ଟୋବର ନଭେମ୍ବରରେ ସୃଷ୍ଟି ହୋଇଛି, ଆଉ ଏଥର ମଧ୍ୟ ସେମିତି କିଛି ସମ୍ଭାବନା ଦେଖାଦେଉଛି। ଆଉ ତା ସହିତ ଆପଣମାନେ ଦେଖିବା ପାଇଁ ପାଉଥିବେ, ବହୁ ଏରିଆ ମାନଙ୍କରେ ସୁନାମି ଆସିସାରିଲାଣି ଅଳ୍ପ କିଛି ଦିନ ମଧ୍ୟରେ, ବହୁ ଏରିଆ ମାନଙ୍କରେ ଭୟଙ୍କର ଭୂକମ୍ପ ମଧ୍ୟ ଆସିସାରିଲାଣି। ତ ଆଗକୁ ବାତ୍ୟାର ସମ୍ଭାବନା ଅଛି କି ନାହିଁ? ଯଦି ଅଛି, ତାହେଲେ ଆମ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ? ଓଡ଼ିଶାକୁ ବିପଦ ଅଛି କି ନାହିଁ? ଏସବୁକୁ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବି ନୂଆ କରି ଚ୍ୟାନେଲ୍ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିନିଅନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ବହୁ ସମୟ ଆଗରୁ ସତର୍କ ସଚେତନ ମଧ୍ୟ ହୋଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଲଘୁଚାପ ପରେ ଲଘୁଚାପ, ଅବପାତ ପରେ ଅବପାତ, ଘୂର୍ଣ୍ଣିବଳୟ, ନିମ୍ନଚାପ ରେଖା ଲାଗିକି ରହିଛି। ଆଗରୁ ଆପଣମାନେ ଶୁଣିବା ପାଇଁ ପାଉଥିବେ ବିଗତ ବର୍ଷମାନଙ୍କରେ କି ବହୁ ଦିନ ପରେ ଗୋଟେ ଲଘୁଚାପ ସୃଷ୍ଟି ହେଲା କିମ୍ବା ଲଘୁଚାପକୁ ଲୋକ ଅପେକ୍ଷା କରୁଥିଲେ। 15 ଦିନ, ମାସେ, 2 ମାସରେ ଥରେ ଲେଖେ ଗୋଟେ ଲଘୁଚାପ ଦେଖିବା ପାଇଁ ମିଳୁଥିଲା। ଏବେ ଲଘୁଚାପ ଏମିତି ହେଉଛି ଯେମିତି କାଳବୈଶାଖୀ ବର୍ଷା। ତାମାନେ ବୈଶାଖ ଜ୍ୟେଷ୍ଠ ମାସରେ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ପାଖାପାଖି ପ୍ରତିଦିନ ଅପରାହ୍ନ ସନ୍ଧ୍ୟାବେଳେ ଝଡ଼ ବର୍ଷା ଆରମ୍ଭ ହୋଇଯାଏ, ଧୁମାଳିଆ ଆସେ, ପାଖାପାଖି ଗୋଟେ ଦୁଇ ଦିନ ଥରେ ଲେଖେ ଏମିତି କାଳବୈଶାଖୀ ଜନିତ ବର୍ଷା ପଡ଼େ। ସେମିତି ବର୍ତ୍ତମାନ ଲଘୁଚାପର ସ୍ଥିତି ହେଇଗଲାଣି। ପ୍ରତି ଗୋଟେ ଦୁଇ ଦିନ ଥରେ ଲେଖେ ଯେତେବେଳେ ବି ଶୁଣିବେ, ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ଲଘୁଚାପ ସୃଷ୍ଟି ହେଲା, ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ଲଘୁଚାପ ସୃଷ୍ଟି ହେଲା, ସୁଦୃଶ ଲଘୁଚାପକୁ ଗଲା, ଅବପାତକୁ ଗଲା। ଅବପାତ ସୁଦୃଶ ଲଘୁଚାପ ଗୋଟେ ବର୍ଷରେ ଥରେ ଦୁଇଥର ଦେଖିବା, ଦୁଇ ଚାରି ଥର ଦେଖିବା ଭାରି ମୁସ୍କିଲ। କିନ୍ତୁ ଏବେ ଗୋଟେ ଗୋଟେ ସପ୍ତାହରେ ଦୁଇ ତିନି ଥର ଆପଣମାନେ ସୁଦୃଶ ଲଘୁଚାପ ଦେଖିବା ପାଇଁ ପାଉଥିବେ। ଗୋଟେ ମାସରେ ଦୁଇ ଦୁଇ ଥର ବର୍ତ୍ତମାନ ଅବପାତ ବି ହେଇଯାଉଛି। ତ ଚିନ୍ତାର ବିଷୟ ଏଇଆ କି ଏତିକି ଯାଏଁ ତ ଠିକ୍ ଅଛି, କିନ୍ତୁ ଯଦି ଆଗକୁ କିଛି ଇଣ୍ଟେନ୍ସ ଲୋ ପ୍ରେସର ଗୁଡ଼ିକ ବାରମ୍ବାର ବାରମ୍ବାର ସୃଷ୍ଟି ହୁଏ, ଯେମିତି ଜାପାନରେ ଆପଣମାନେ ଦେଖିବା ପାଇଁ ପାଇଥିବେ, ବହିମାନଙ୍କରେ ବିଗତ ବର୍ଷମାନଙ୍କରେ ମଧ୍ୟ ପଢ଼ିଥିବେ, ବାରମ୍ବାର ବାରମ୍ବାର ଭୂମିକମ୍ପ ସେଠି ସୃଷ୍ଟି ହୁଏ। ତ ସେମିତି ଆମ ଓଡ଼ିଶାରେ ମଧ୍ୟ ଲଘୁଚାପ ଗୁଡ଼ିକ ବାରମ୍ବାର ବାରମ୍ବାର ଆମ ଓଡ଼ିଶା ଉପରେ ପ୍ରଭାବ ପକାଉଛି। ଉତ୍ତର ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହେଉଛି। ଚିନ୍ତାର ବିଷୟ ଏଇଆ କି ଆଗରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ଦେଖିବା ପାଇଁ ମିଳୁଥିଲା, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବଡ଼ ବନ୍ୟା ସବୁବେଳେ ଆସୁଥିଲା।
ଏବେ କିନ୍ତୁ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗର, ଆପଣଙ୍କର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ସବୁବେଳେ ଖବର ଶୁଣିବା ପାଇଁ ପାଉଥିବେ। ଗତ 2 ମାସ ହେଲା ବାଲେଶ୍ୱରରେ ବନ୍ୟା, ବାଲେଶ୍ୱରରେ ବନ୍ୟା, ସୁବର୍ଣ୍ଣରେଖାରେ 7 ଥର ବନ୍ୟା ଆସି ସାରିଲାଣି। ଭୋଗରାଇ, ବାଲିଆପାଳ, ବସ୍ତା, ତା ସହିତ ଆପଣଙ୍କର ଜଳେଶ୍ୱର, ଏସବୁ ବନ୍ୟା ସ୍ଥିତି। ଭଦ୍ରକ, ଧାମନଗର, ଚାନ୍ଦବାଲି, ଭଣ୍ଡାରୀପୋଖରୀ ବନ୍ୟା, ତା ସହିତ ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ସୃଷ୍ଟି ହେଉଛି। ମାସ ସାରା ବନ୍ୟା ଲାଗିକି ରହୁଛି। କାହିଁକି ନା ଏଇ ଉତ୍ତର ଉପକୂଳ ବଙ୍ଗୋପସାଗରରେ ଅଧିକ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି। କିଛି ଲଘୁଚାପ ସୁଦୃଶକୁ ଯାଉଛି, କିଛି ଅବପାତକୁ ମଧ୍ୟ ଯାଉଛି। ସେମିତି ଦକ୍ଷିଣ ଓଡ଼ିଶା ଉପକୂଳରେ ମଧ୍ୟ ସେମ୍ ସେଇ କଣ୍ଡିସନ୍ ପ୍ରିଭେଲ୍ କରୁଛି। ଆଉ ତା ସହିତ ଆଗକୁ ଆସନ୍ତା 15 ତାରିଖ, 18 ତାରିଖରେ ପୁଣି ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ରହିଛି, ଯାହାକି ଇଣ୍ଟେନ୍ସିଫାଇ ହେଇକି ତାହା ବି ଏକ ସୁଦୃଶ ଲଘୁଚାପ ପରେ ପରେ ଅବପାତକୁ ଯାଇପାରେ। ଯଦି ଅବପାତରୁ ଅଧିକ ଘନୀଭୂତ ହେଲା, ତାହେଲେ ତାହା ଡିପ୍ ଡିପ୍ରେସନକୁ ପଳେଇଯିବ, ତାମାନେ ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ପଳେଇଯିବ। ଆହୁରି ଯଦି ଅଧିକ ଘନୀଭୂତ ହେଲା, ତାହେଲେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇଯିବ। ତାଠାରୁ ଅଧିକ ଯଦି ଶକ୍ତିଶାଳୀ ହେଲା, ତାହେଲେ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା। ତାଠାରୁ ଆହୁରି ଅଧିକ ଘନୀଭୂତ ହେଲେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା। ତା ମାନେ କେବଳ ନାଁ ପରିବର୍ତ୍ତନ ହେଲେ ହେବନି, ନାଁ ସହିତ ଗୋଟେ ଗୋଟେ ଷ୍ଟେଜ୍ ଯେତେବେଳେ ଉପରକୁ ଯିବ, ବର୍ଷାର ପରିମାଣ ବଢ଼ିବ, ତା ସହିତ ପବନର ବେଗ ମଧ୍ୟ ବଢ଼ିବ। ତା ମାନେ ଯଦି ଗଭୀର ଅବପାତ ଥିବ, 70ରୁ 80 କିଲୋମିଟର ବେଗରେ ପବନ, 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା। ଯଦି ବାତ୍ୟାକୁ ଗଲା, 90ରୁ 100 କିଲୋମିଟର ବେଗରେ ପବନ, ତା ସହିତ extremely heavy rainfall maximum area ମାନଙ୍କରେ ବା ବର୍ଷା, ଅତ୍ୟନ୍ତ ପ୍ରବଳ ବର୍ଷା ବିଭିନ୍ନ ଜାଗାକୁ ସ୍ପ୍ରେଡ୍ କରିବ ବହୁ ଜିଲ୍ଲା ମାନଙ୍କରେ, ଯେଉଁଠିକି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି କରିଦେବ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି କରିଦେବ। ସେମିତି ଯଦି ସିଭିୟର ସାଇକ୍ଲୋନ୍ ହେଲା ବା ଭୀଷଣ ବାତ୍ୟା ହେଲା, ତାହେଲେ ପବନର ବେଗ 120 କିଲୋମିଟର ପାଖାପାଖି ରହିବ। ସେମିତି ଏକ୍ସଟ୍ରିମଲି ହେଭି ରେନଫଲ୍ ପାଖାପାଖି 8 10ଟି ଜିଲ୍ଲା ମାନଙ୍କରେ ଲାଗିକି ରହିବ, ଯେଉଁଥିପାଇଁ କି ଜଳପ୍ରଳୟ ମଧ୍ୟ ଆସିପାରେ। ଆଉ ଯଦି ତାଠାରୁ ଅଧିକ ଘନୀଭୂତ ହେଲା, ତାହେଲେ ଫନି, ହୁଡ଼ହୁଡ଼, ଫାଇଲିନ୍ ଭଳିଆ ମଧ୍ୟ ହେଇଯିବ। ରାସ୍ତାଘାଟ, ଗଛ, ହୋର୍ଡ଼ିଂ, ଦୋକାନ ବଜାର ଏସବୁ ଭାସିବାର ମଧ୍ୟ ସମ୍ଭାବନା ରହିଛି। ଆଉ ବାତ୍ୟା ଜନିତ କ୍ଷୟକ୍ଷତି କ'ଣ ହୁଏ, ଆପଣମାନେ ସମସ୍ତେ ମଧ୍ୟ ଜାଣିବା ପାଇଁ ପାଉଥିବେ। ଆହୁରି ଅଧିକ ଅଧିକ ଷ୍ଟେଜେସ୍ ତାର ଅଛି, ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଜାଣିବା। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାକି ଫନି ଆଉ ଅମ୍ଫାନ କ୍ଷେତ୍ରରେ ଦେଖିବା ପାଇଁ ମିଳିଥିଲା। ସେମିତି ତାପରେ ପରେ ସୁପର ସାଇକ୍ଲୋନ୍ ମଧ୍ୟ, ମହାବାତ୍ୟା ମଧ୍ୟ ଅଛି, ଯେଉଁଠିକି 1999 ମସିହାରେ ଯାହାକି ହେଇଥିଲା। ହଜାର ହଜାର, ଅଫିସିଆଲ ରିପୋର୍ଟ ଅନୁସାରେ ପାଖାପାଖି 12,000ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ହାନି ହେଇଥିଲା। ଅନୁମାନ କରିପାରୁଥିବେ, 12,000ରୁ ଅଧିକ ମୂଲ୍ୟବାନ ଜୀବନହାନି ସେ ବାତ୍ୟାରେ ହେଇଯାଇଥିଲା। ତା ସହିତ ଲକ୍ଷାଧିକ ଆମର ଗୃହପାଳିତ ପଶୁମାନଙ୍କର ମଧ୍ୟ ମୂଲ୍ୟବାନ ଜୀବନହାନି ହେଇଥିଲା। ଚାରିଆଡ଼େ ଖାଲି ପାଣି ହିଁ ପାଣି, ସାରା ଓଡ଼ିଶା ସେତେବେଳେ ଭାସୁଥିଲା। ଆଉ ସବୁଠୁ ବଡ଼ କଥା କି ପବନର ବେଗ ପାଖାପାଖି 300 କିଲୋମିଟର ପର୍ଯ୍ୟନ୍ତ ଥିଲା। ଘର, ଟେଲିଫୋନ୍ ଟାୱାର ପାଖରୁ ନେଇକି ଆପଣଙ୍କର ବହୁ କିଛି ଗାଡ଼ି ଘୋଡ଼ା, ଟ୍ରକ୍ ପର୍ଯ୍ୟନ୍ତ ମଧ୍ୟ ଉଡ଼େଇକି ନେଇଯାଇଥିଲା। ତ ଆଗକୁ ଏ ବର୍ଷ କିନ୍ତୁ ସେମିତି କିଛି ସିନାରିଓ ଦେଖିବା ପାଇଁ ମିଳିପାରେ ବା ବାତ୍ୟାର ମଧ୍ୟ ସମ୍ଭାବନା ରହିପାରେ, କାରଣ ବାରମ୍ବାର ଲଘୁଚାପ ଅବପାତ ଗୁଡ଼ିକ ସୃଷ୍ଟି ହେଉଛି। ଯଦି ଆଗକୁ କୌଣସି ବି ଏକ ସିଷ୍ଟମ୍ ଏମିତି ଅଧିକ ଇଣ୍ଟେନ୍ସିଫାଇ ହୁଏ ବା ଅଧିକ ଘନୀଭୂତ ହୁଏ, ତାହେଲେ ତାହା ବାତ୍ୟା ରୂପ ନେବ। ଯଦି ଆହୁରି ଅଧିକ ଘନୀଭୂତ ହୁଏ, ତାହେଲେ ଆହୁରି ବଡ଼ ଷ୍ଟେଜକୁ ମଧ୍ୟ ଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଇଣ୍ଡିକେସନ୍ ନାହିଁ କିମ୍ବା ଆଲର୍ଟମେଣ୍ଟ ମଧ୍ୟ ସେମିତି କିଛି ନାହିଁ। କୌଣସି ମଡ଼େଲ ମାନେ ସେମିତି ଆକଳନ କରିନାହାନ୍ତି। କିନ୍ତୁ ଆଗକୁ ଏମିତି ଯଦି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆପଣମାନେ ଏବେଠାରୁ ସତର୍କ ସଚେତନ ହେଇକି ରହିଥାନ୍ତୁ, ମାଇଣ୍ଡରେ ରଖିଥାନ୍ତୁ, ଆପଣମାନେ ଯେମିତି ଭୟଭୀତ ହେବେ ନାହିଁ କିମ୍ବା ଆତଙ୍କିତ ହେବେ ନାହିଁ। ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତି ଗୋଟେ ଦୁଇ ବର୍ଷରେ ଥରେ ଲେଖେ ଆମେ ବାତ୍ୟା ଗୁଡ଼ିକୁ ସାମ୍ନା କରନ୍ତି। ତ ତେଣୁକରି ସତର୍କ ସଚେତନ ରହିଲେ ଆମେ ଯଦି ବି ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସୁଚାରୁ ରୂପେ ଆମେ ତାକୁ ହ୍ୟାଣ୍ଡେଲ୍ ମଧ୍ୟ କରିପାରିବା, ସମ୍ମୁଖୀନ ମଧ୍ୟ କରିପାରିବା। ଆଉ ଯଦି ସେମିତି କିଛି ସିଷ୍ଟମ୍ ଆଗକୁ ଫର୍ମେସନ୍ ହେଇଯାଏ, ତାହେଲେ ଆପଣମାନଙ୍କ ପାଖରେ ଖବର ପହଞ୍ଚିଯିବ କେମିତି, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ପ୍ରଭାବ ରହିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ଯଥେଷ୍ଟ ସମୟ ପୂର୍ବରୁ ସତର୍କ ସଚେତନ ହୋଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।